ସଲମାନ୍ ଖାନଙ୍କ ଷ୍ଟାଇଲରେ ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ ପ୍ରଶାନ୍ତ ଜଗଦ୍ଦେବ। ସ୍ଥିତି ଏମିତି, ଲୋକଙ୍କ ଗୋଡ଼ ଦୁଇ ଖଣ୍ଡ ହୋଇଯାଇଛି। ଗମ୍ଭୀର ପରିସ୍ଥିତିରେ ଭୁବନେଶ୍ୱର ଏମ୍ସ ରେଫର କରିଦେଇଛନ୍ତି ସ୍ଥାନୀୟ ହସ୍ପିଟାଲ। ଆଉ ସ୍ଥିତି ଏତେ ସାଂଘାତିକ ଆଉ ଭୟାନକ, ଲୋକ ଏବେ ବି ଥରୁଛନ୍ତି। ଏମିତିକି ପୋଲିସ ବି କିଛି ବିଶେଷ ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହିଁ। ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି ବୋଲି କୁହାଯାଉଛି। ଅନ୍ୟପଟେ ପ୍ରଶାନ୍ତ ଜଗଦ୍ଦେବ ନିଜେ ଗାଡ଼ି ଚଲାଉଥିଲେ ନା ଆଉ କିଏ ଚଲାଉଥିଲେ, ତାହା ବି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି ଏସ୍ଡିପିଓ। ତଦନ୍ତ ପରେ ହିଁ ଏସବୁ ସାମ୍ନାକୁ ଆସିବ।
କରୁଛୁ।
ଗାଡ଼ି କିଏ ଚଲାଉଥିଲେ?
ମୋ ପାଖରେ ସେ ସମ୍ବନ୍ଧରେ ଖବର ନାହିଁ। ମୁଁ ସେ କଥା ଅନୁସନ୍ଧାନ କଲା ପରେ ଜଣାଇପାରିବି।
ଅନ୍ୟପଟେ ବିଜେଡି ଘଟଣାକୁ ନିନ୍ଦା କରି ପ୍ରଶାନ୍ତ ଜଗଦ୍ଦେବଙ୍କର ଏଭଳି ବ୍ୟବହାରକୁ ନିନ୍ଦା କରିଆସିଛି।
ଏବଂ ଏଇ ପ୍ରକାରର ବିଭତ୍ସ କାଣ୍ଡ ଘଟେଇକିରି, ବିଭତ୍ସ ଘଟଣା ଘଟେଇକିରି ଯାହା କରିଛନ୍ତି ଶ୍ରୀ ଜଗଦ୍ଦେବ, ଏହା ଦୁର୍ଭାଗ୍ୟଜନକ ଏବଂ ଆମେ ତୀବ୍ରତାର ସହିତ, ଦୃଢ଼ତାର ସହିତ ବିଜୁ ଜନତା ଦଳ ତରଫରୁ ଏହାକୁ ନିନ୍ଦା କରୁଛୁ।
ଏବଂ ଯେଉଁଥିପାଇଁ ସେ ଦଳରୁ ନିଲମ୍ବିତ ମଧ୍ୟ ହୋଇଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଶାନ୍ତ ଜଗଦ୍ଦେବଙ୍କର ଏଭଳି ବ୍ୟବହାର ପଛର କାରଣ କ'ଣ ଥାଇପାରେ? ତେବେ କହିବାକୁ ଚାହିଁବୁ, ସମାନ ଢଙ୍ଗରେ 2002 ମସିହାରେ ସଲମାନ୍ ଖାନ ଆଲକୋହଲ କନଜମ୍ପସନ ବା ନିଶାର ବଶବର୍ତ୍ତୀ ହୋଇ ରୋଡ ଉପରେ ଶୋଇଥିବା 5 ଜଣ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ, ଯେଉଁଥିରେ ଜଣଙ୍କର ମୃତ୍ୟୁ ହେବା ସହିତ 4 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। 2002 ମସିହାରେ ତାଙ୍କ ଉପରେ ଚାର୍ଜେସ୍ ଲଗାଯାଇଥିଲା ଏବଂ ତା ସହିତ ପରବର୍ତ୍ତୀ ସମୟରେ 2003ରେ ବମ୍ବେ ହାଇକୋର୍ଟ ଏସବୁ ତାଙ୍କ ଉପରକୁ ଡ୍ରପ୍ କରିଦେଇଥିଲା। ପରବର୍ତ୍ତୀ ସମୟରେ ସଲମାନ୍ ଖାନଙ୍କ ଡ୍ରାଇଭର ତାଙ୍କ ଉପରେ ଲାଗିଥିବା ସମସ୍ତ ଦୋଷକୁ ନିଜ ଉପରକୁ ନେଇଯାଇଥିଲା। ବିଭିନ୍ନ ଗଣମାଧ୍ୟମରେ ବି ସଲମାନ୍ ଖାନ କହିଥିଲେ ଯେ ମୁଁ ନୁହେଁ, ମୋ ଡ୍ରାଇଭର ଗାଡ଼ି ଚଲାଉଥିଲା। ତେବେ ଏଭଳି କିଛି ସମ୍ଭବ ହେବ କି ପ୍ରଶାନ୍ତ ଜଗଦ୍ଦେବଙ୍କ କେସ୍ରେ? କିଛି କହୁଛନ୍ତି ଯେ ପ୍ରଶାନ୍ତ ଜଗଦ୍ଦେବ ନୁହେଁ, ବରଂ ତାଙ୍କ ଡ୍ରାଇଭର ହିଁ ଗାଡ଼ି ଚଲାଉଥିଲେ। ତେବେ ବାସ୍ତବିକ ପ୍ରଶାନ୍ତ ଗାଡ଼ି ଚଲାଉଥିଲେ ନା ତାଙ୍କର ଡ୍ରାଇଭର ସେଠାରେ ଗାଡ଼ି ଚଲାଉଥିଲେ? ଯଦି ପ୍ରଶାନ୍ତଙ୍କ ଜାଗାରେ ତାଙ୍କ ଡ୍ରାଇଭର ଗାଡ଼ି ଚଲାଉଥିଲେ, ତେବେ କାହିଁକି ତାଙ୍କ ଉପରେ ମାଡ଼ ହେଲା ନାହିଁ? କୁଆଡ଼େ ଗଲେ ତାଙ୍କ ଡ୍ରାଇଭର? ଅନ୍ୟପଟେ ପ୍ରଶାନ୍ତ ଜଗଦ୍ଦେବ ଲହୁଲୁହାଣ ହୋଇ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯିବା ପରେ ଭୁବନେଶ୍ୱର ଏମ୍ସକୁ ରେଫର କରିଦିଆଯାଇଛି। ଘଟଣାରୁ ଦୁଇ ତିନୋଟି ଜିନିଷ ସ୍ପଷ୍ଟ ଯେ ଗାଡ଼ି ଭିତରେ ପ୍ରଶାନ୍ତ ଜଗଦ୍ଦେବ ମହଜୁଦ ଥିଲେ, ଗାଡ଼ି ତଳେ ଦୁଇ ଜଣ ଚାପି ହୋଇଗଲେ। ବର୍ତ୍ତମାନ ସୁଦ୍ଧା କାହାର ମୃତ୍ୟୁ ହେବା କଥା ସାମ୍ନାକୁ ଆସିନାହିଁ, କିନ୍ତୁ ହଁ, ଭୟଙ୍କର ଭାବରେ ଲୋକ ଆହତ ହୋଇଛନ୍ତି ଏହି ଗାଡ଼ି ଚଢ଼ା କେସ୍ରେ।
ଶୁଣନ୍ତୁ, ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ଅବସ୍ଥାରେ ଅଛି ଆଉ ଆମେ ଲ ଅର୍ଡ଼ର ସିଚୁଏସନ୍ ମେଣ୍ଟେନ୍ କରୁଛୁ। 8 ଜଣ ପୋଲିସ ଷ୍ଟାଫ୍ ଆଉ ଅଳ୍ପ କିଛି ପବ୍ଲିକ୍ ବି ଇଞ୍ଜୁର୍ଡ଼ ହେଇଛନ୍ତି।
ତେବେ ଏହା ଏକ ହିଟ୍ ଆଣ୍ଡ ରନ୍ କେସ୍ ବୋଲି ମଧ୍ୟ ଗ୍ରହଣ କରାଯାଇପାରେ ଏବଂ ଯେଉଁଥିରେ ପ୍ରଶାନ୍ତ ଯାହା କରିଛନ୍ତି ତାହା ଏକ ଜଘନ୍ୟ କାଣ୍ଡ ସ୍ୱରୂପ। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଶାନ୍ତଙ୍କ ବିରୋଧରେ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ପ୍ରଶାନ୍ତ ଯେଉଁ କାମ କରିଛନ୍ତି ତାହା ଆଟେମ୍ପ୍ଟ ଟୁ ମର୍ଡର ଅଟେ, ଅର୍ଥାତ୍ ଜୀବନରେ ମାରିଦେବା ପାଇଁ ଚେଷ୍ଟା। ତେବେ ଏଯାଏଁ ଘଟଣା ଉପରେ ପ୍ରଶାନ୍ତ ଜଗଦ୍ଦେବ ନିଜ ପ୍ରତିକ୍ରିୟା ଦେଇନାହାନ୍ତି। ତେବେ କେଉଁ କାରଣ ଥିଲା ଯେଉଁଥିପାଇଁ ଲୋକଙ୍କ ଉପରେ ସେ ଏଭଳି ନିର୍ଦ୍ଦୟୀ ଆଉ ନିର୍ମମ ଭାବେ ଗାଡ଼ି ଚଢ଼ାଇ ଦେଲେ? ଯେଉଁ ଘଟଣା ଘଟିଛି ତାହାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ତେବେ ଅନ୍ୟପଟେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ବୋଲି କହିଛନ୍ତି ବିରୋଧୀ କଂଗ୍ରେସ ଏବଂ ଶାସକ ଦଳ ବିଜେଡି।
ସେ ନିଲମ୍ବିତ ହେଲେ କ'ଣ, ସେ ଲୋକ ଚରିତ୍ର ବଦଳିବା ଦରକାର। ଲୋକ ପ୍ରତିନିଧି ଯଦି ଲୋକ ଚରିତ୍ର ନ ବଦଳିବ, ଶାନ୍ତ, ସରଳ, ମଧୁର ଭାଷା, ସାହାଯ୍ୟ କରିବା ଆଉ ଉତ୍ତ୍ୟକ୍ତ ହେଇକି ବାଡ଼େଇବା, ଆମେ କିଏ?
ତେବେ କେବଳ ଦେଖିବାକୁ ବାକି ରହିଲା କ'ଣ କାରଣ ଦର୍ଶାଉଛନ୍ତି ପ୍ରଶାନ୍ତ ଜଗଦ୍ଦେବ ତାଙ୍କର ଏଭଳି ବର୍ବରୋଚିତ କାଣ୍ଡ ପଛରେ, ଆଉ କାହିଁକି ଏଭଳି ହିଟ୍ ଆଣ୍ଡ ରନ୍ କରିବାକୁ ସେ ଚେଷ୍ଟା କରିଥିଲେ, ଯେତେବେଳେ କି ପୋଲିସ ଆଉ ଅନ୍ୟ ଲୋକମାନେ ତାଙ୍କୁ ଅଟକାଇଥିଲେ ଗାଡ଼ି ଭିତରକୁ ନ ନେବା ପାଇଁ। Bureau report, Odisha Bhaskar.